ଲକ୍ଷ୍ମୀ କେଉଁ ଘରେ ବାସ କରନ୍ତି? 1. ଯେଉଁଠାରେ ମୂର୍ଖ ଲୋକମାନଙ୍କର ପୂଜା ହୁଏ ନାହିଁ। ଆପଣ ଜାଣୁଛନ୍ତି ସେ ମୂର୍ଖଟେ, ଗୁଣ୍ଡା ବଦମାସଟେ, ଦୁର୍ଦ୍ଦାନ୍ତଟେ, ତାକୁ ପୂଜା କରିବେ ତ ଲକ୍ଷ୍ମୀ ଆପଣଙ୍କ ଠାରୁ ଛାଡ଼ିକି ପଳାଇବେ। 2. ଯାହା ଘରେ ରୋଷେଇ କରିବା ପରେ ହାଣ୍ଡିରୁ ଭାତ ଶୁଖେ ନାହିଁ, ଲକ୍ଷ୍ମୀ ସେଠାରେ ରୁହନ୍ତି। ଏହା ସହିତ ଯେତେବେଳେ ଯେଉଁ ଅତିଥି ଆସୁଥିବେ ତାଙ୍କୁ ପେଟ ପୂରାଇ ଖାଇବାକୁ ଦେଉଥିବେ, ଲକ୍ଷ୍ମୀ ସେହି ଜାଗା ଛାଡ଼ିବେନି। 3. ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଦୌ ଝଗଡ଼ା ହୁଏ ନାହିଁ, ସେହି ଘର ବୈକୁଣ୍ଠ ସାଦୃଶ୍ୟ। 4. ଯେଉଁଠାରେ ଗୁରୁଜନମାନଙ୍କୁ ଆଗୁଆ ଖାଇବାକୁ ଦେଇ ପଛରେ ଗୃହ ସ୍ୱାମୀ ଖାଉଥିବେ, ସେମାନଙ୍କ ନିଶ୍ୱାସରୁ, ସେମାନଙ୍କ ଆଶୀର୍ବାଦରୁ ଲକ୍ଷ୍ମୀ ଠାକୁରାଣୀ ସଦାବେଳେ ସେହି ଘରେ ବସବାସ କରୁଥିବେ। 5. ଯେଉଁ ମାଆମାନେ ରାତି ଅଧରେ ପାନିଆରେ ମୁଣ୍ଡ କୁଣ୍ଡାଉନଥିବେ, ଯେଉଁମାନେ ଗୁରୁବାରରେ ପିଲାଙ୍କୁ ବାଡ଼ାବାଡ଼ି କରୁନଥିବେ, ଯେଉଁ ମାଆମାନେ ପିଲାଙ୍କ ଖାଦ୍ୟକୁ ପିଲାଙ୍କୁ ନ ଦେଇ ନିଜେ ଖାଇଦେଉଥିବେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କଠାରୁ ଛାଡ଼ି ପଳାଇ ଯାଇଥାନ୍ତି। 6. ଯେଉଁ ପରିବାରର ଲୋକମାନେ ଗୁରୁବାର ଦିନ ଘରେ ନଖ କାଟୁଥିବେ ଏବଂ ବାହାରେ ଚୁଟି କାଟୁଥିବେ, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। 7. ଯେଉଁ ଘରେ ଗୁରୁବାର ଦିନ ଏବଂ ସଂକ୍ରାନ୍ତି ଦିନ ଘରେ ଯେକୌଣସି ଜିନିଷକୁ ପୋଡ଼ିକି ଖାଉଥିବେ, ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ନାହିଁ। 8. ଯେଉଁମାନେ ଗୁରୁବାର ଦିନ ଖାଦ୍ୟ ବାହାରକୁ ଫିଙ୍ଗନ୍ତି, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।